Friends, welcome to my channel ଇବାଗବାନୀ। Friends, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ତାଇୱାନ ପିଙ୍କ ଭେରାଇଟିର ପିଜୁଳି ଗଛ। କେତେ ଛୋଟ ଗଛଟେ, ମାତ୍ର 5.5 ଫୁଟରୁ ହାଇଟ୍। ତ ୟା ଦ୍ୱାରା କେତେ ମାତ୍ରାରେ ଫଳ ହେଇଛି ଖାଲି ଦେଖନ୍ତୁ, ଗଣି ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଦେଖନ୍ତୁ, ତଳେ ଏଠି ସାଇଡ଼୍ ରହିଛି, ଏଠି ଫଳ ପୁରା ପେନ୍ଥା ପେନ୍ଥା ଧରିଛି। ତ ଇଏ ହେଉଛି ଇଣ୍ଡିଆର ବର୍ତ୍ତମାନ ନମ୍ବର ୱାନ୍ ଭେରାଇଟି କହିବାକୁ ଗଲେ ଚଳେ, ନମ୍ବର ୱାନ୍ ଇଏ। କାରଣ ଏତେ ମାତ୍ରାରେ ଫଳ ଆଉ କୌଣସି ପ୍ରଜାତିରେ ଆସିବନି। ଆଉ ଗୋଟେ ଗଛ ଅଛି, ଆଉ ଗୋଟେ ପ୍ରଜାତି ଅଛି, ସେଟା ହେଉଛି ଥାଇ ସେଭେନ୍। କିନ୍ତୁ ସେ ଭେରାଇଟି ଗଛ ପାଖରେ ନାହିଁ, କିନ୍ତୁ ମୋ ପାଖରେ ତାଇୱାନ ପିଙ୍କ ଅଛି। ଆଉ ଇଏ ଗଛ ସବୁଠୁ ବଢ଼ିଆ ଗଛ ପିଜୁଳି ହିସାବରେ, ମାନେ କମର୍ସିଆଲ ଫାର୍ମିଂ କୁହନ୍ତୁ, ହୋମ୍ ଗାର୍ଡ଼େନିଂ କୁହନ୍ତୁ, ସବୁଥିରେ ଇଏ ହେଉଛି ନମ୍ବର ୱାନ୍। କାହିଁକି ଇଏ ନମ୍ବର ୱାନ୍? ପ୍ରଥମତଃ ଏଥିରେ ପ୍ରଚୁର ଫଳ ଆସିବ। ଦ୍ୱିତୀୟତଃ ୟାକୁ ଯଦି ଆପଣ ଥିନିଂ କରିଦେଉଛନ୍ତି, ଛିଡ଼େଇକି କମ୍ ଫଳ ରଖୁଛନ୍ତି, ତାହେଲେ ଏଥିରେ ସାଇଜ୍ ବି ବଢ଼ିଆ ହେବ, ହେଲା, ଟେଷ୍ଟ ବି ବଢ଼ିଆ, ଆ ଭିତରେ ହାଲକା ପିଙ୍କ କଲର୍ ବି ଆସିବ, ହେଲା। ତେଣୁ ଏ ଗଛ ଆପଣ ଯଦି ଫାର୍ମିଂ କରୁଛନ୍ତି, 7 ଫୁଟ ଡିଷ୍ଟାନ୍ସରେ, 7ରୁ 8 ଫୁଟ ଡିଷ୍ଟାନ୍ସରେ ଲଗେଇ ପାରିବେ ଏ ଗଛ, ଆଉ ପ୍ରଚୁର ମାତ୍ରାରେ ଅମଳ ପାଇପାରିବେ। ଛୋଟିଆ ଜମିଟେ ଥିଲେ ବି ଆପଣଙ୍କୁ ରେଗୁଲାର ପ୍ରଡ଼କ୍ସନ୍ ଦେବ। ହଁ, ଇଏ ଆଉ ଗୋଟେ ବେନିଫିଟ୍ ହେଉଛି, ଇଏ ରେଗୁଲାର ବର୍ଷ ସାରା ଫଳ ଦେବ, ବର୍ଷ ସାରା ତୋଳୁଥିବେ, ବିକୁଥିବେ, ହେଲା। ଇଏ ଏତେ ମାତ୍ରାରେ ଫଳ ଆସିବ। ତେଣୁ କରିକି ତାଇୱାନ ପିଙ୍କ ସବୁଠୁ ବଢ଼ିଆ ଭେରାଇଟି ଫାର୍ମିଂ ପାଇଁ। ୟାକୁ ମୁଁ ମଗେଇଥିଲି ରାଜସ୍ଥାନରୁ। ରାଜସ୍ଥାନରୁ ଗୋଟେ ନର୍ସରୀରୁ ମୁଁ ୟୁଟ୍ୟୁବ୍ ଦେଖିକି ତାକୁ ମଗେଇଥିଲି। ଏ ଦେଖନ୍ତୁ ତାଇୱାନ ପିଙ୍କ। ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, Taiwan pink guava plant search କରିଦେଲେ ଦେଖିବେ, ବହୁତ ଗୁଡ଼ିଏ ନର୍ସରୀ ଦେଖେଇବେ ଆପଣଙ୍କୁ। ଯାହା ଉପରେ ଟ୍ରଷ୍ଟ ହେବ ତାଙ୍କ ସହିତ କଣ୍ଟାକ୍ଟ କରିବେ, ସେଥିରେ ଫୋନ୍ ନମ୍ବର ଥିବ, କଣ୍ଟାକ୍ଟ କରିକି ଆପଣ ମଗେଇ ପାରିବେ। ମୁଁ ମଗେଇଥିଲି ଭିୱାଡ଼ି ରାଜସ୍ଥାନରୁ, ଜୟ ହିନ୍ଦ ନର୍ସରୀ, ସେଥିରୁ ମଗେଇଥିଲି। ବଢ଼ିଆ ଫଳ ଦେଉଛି। କିନ୍ତୁ ପ୍ରଥମେ କିନ୍ତୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ, ଗଛଟା ଟିକେ ଗ୍ରୋଥ୍ କରିବାକୁ ପଡ଼ିବ। 6-7 ଫୁଟ କରିଦେଲେ ତାପରେ ଗଛ ବହୁତ ବଢ଼ିଆ ଫଳ ଦେବ। ତାପରେ କ୍ୟାନୋପି ମ୍ୟାନେଜମେଣ୍ଟ, କଟିଂ ଫଟିଂ କଲେ ଇଏ ଯେତେ ମାନେ କଲି ବାହାରେ ସବୁଥିରେ କଢ଼ ଫୁଲ। ଦେଖନ୍ତୁ, ଏ ଚାରିଟା, ଏଇ ଏତିକିରେ ଚାରିଟା ଫୁଲ ଆଉ ସବୁ ଫଳ ହେବ। ଦେଖନ୍ତୁ, ଏଇ ଗୋଟେ ଜାଗା ତିନିଟା ଫଳ ଗୁନ୍ଥିକି ହେଇଛି, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦେଖନ୍ତୁ ଚାରିଟା ଫଳ ଏକା ସାଙ୍ଗରେ ଫଳ। ମାନେ ଏକୁ ମୁଁ ଥିନିଂ କରିଦେବି ଯଦି ଗଛ ମୋର ଏତେ ବଡ଼ ନୁହଁ, ତାହେଲେ ଫଳ ମୁଁ ଏତେ ରଖିବିନି, ଇଏ ବହୁତ ଅଧିକା ହେଇଯିବ, ସାଇଜ୍ ଭଲ ହେବନି। ତାକୁ ଥିନିଂ କରିଦେଲେ ଏ ଫଳ ସବୁ ସାଇଜ୍ ଭଲ ହେବ ଆଉ ମୁଁ ତାକୁ ଭଲ ଭାବରେ ଅମଳ କରିପାରିବି, ହେଲା। ତେଣୁ କରିକି ତାଇୱାନ ପିଙ୍କ ସବୁଠୁ ନମ୍ବର ୱାନ୍ ଭେରାଇଟି। ଆପଣ ଚାହିଁଲେ ବି ୟାକୁ କମର୍ସିଆଲ ଫାର୍ମିଂ କରିପାରିବେ। ଛୋଟ ଜାଗାଟେ ଥିଲେ ବି ଆପଣ ଏଥିରୁ ଭଲ ଇନକମ୍ କରିପାରିବେ, କାହିଁକିନା ଇଏ ଯେହେତୁ 6-7 ଫୁଟ ଡିଷ୍ଟାନ୍ସରେ ଆପଣ ୟାକୁ ଲଗେଇ ପାରିବେ, ଏଥିରେ ବହୁତ ମାତ୍ରାରେ। ଏ ଗଛ, ଆଉ ଗୋଟେ ଗଛ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ପ୍ରତି କଲିରେ ଏଠି ଦେଖନ୍ତୁ ତିନିଟା ଏକା ସାଙ୍ଗରେ, ଏଠି ଗୋଟେ, ଏଠି ଦେଖନ୍ତୁ ଚାରିଟା, ଚାରିଟା, ଇଏ ଦୁଇ ଛଅଟା ଫଳ, ମାନେ ଗଣି ହେବନି ଏତେ ମାତ୍ରାରେ, ହେଲା। କେବଳ ୟାକୁ ଦରକାର କ'ଣ, ଯେଉଁ ଜାଗାରେ ଲଗେଇବେ ସେଠି ପାଣିର ସୁବିଧା ନିଶ୍ଚିତ ଥିବା ଦରକାର। ପାଣି ୟାକୁ ରେଗୁଲାର ଦରକାର ପାଣି। ତେଣୁ ମୁଁ ଏଠି ଲଗେଇଛି, ରେନ୍ ପାଇପ୍ ପକେଇଛି। ଏଇଟା ଗଡ଼ିଆ ଆଡ଼ିଟା, ହେଲା, ଆଡ଼ି ଉପରେ ହିଁ ମୁଁ ପ୍ଲାଣ୍ଟେସନ୍ କରିଛି। ପ୍ରଚୁର ଫଳ, ଫଳ ଗଣି ପାରିବେନି ଆପଣ ଏତେ ମାତ୍ରାରେ। ଏଇ ଭେରାଇଟି ଲଗାଇଲେ ଆପଣ ବର୍ଷ ତମାମ ଇନକମ୍ କରିପାରିବେ, ବର୍ଷ ତମାମ, କେଉଁ ଦିନ ବି ମାନେ ବନ୍ଦ ହେବାର ନାହିଁ, ରେଗୁଲାର ଚାଲିବ ଫଳ, ଫଳ ଫୁଲ ତାର କଣ୍ଟିନ୍ୟୁ ଚାଲିବ। କିନ୍ତୁ ୟାକୁ ଫିଡ଼ିଂ ବି ସେଇ ଅନୁସାରେ କରିବାକୁ ପଡ଼ିବ, ହେଲା। ଫିଡ଼ିଂ ଆପଣ ଅର୍ଗାନିକ୍ କଲେ ୟା ମୂଳରେ ଚାଙ୍ଖେଡ଼ ଛାଡ଼ିକି, ୟା ମୂଳଠାରୁ ଚାଙ୍ଖେଡ଼ ଛାଡ଼ିକି ଗୋଟେ ଜାଗାରେ ଗଇଁଚିରେ ହାଣିକି ସେଠି ଆପଣଙ୍କୁ ଭର୍ମି କମ୍ପୋଷ୍ଟ ଆଉ ସଡ଼ା ଖତ ସେସବୁ ଭର୍ତ୍ତି କରିଦେବେ ବର୍ଷକୁ ଦୁଇଥର, ହେଲା। ବର୍ଷକୁ ଦୁଇଥର ଭର୍ତ୍ତି କଲେ ୟା ଦ୍ୱାରା ଆସିବ ପ୍ରଚୁର ଫଳ, ଆଉ ଫଳ ଗଣି ପାରିବେନି, ଗୋଟେ ଗଛରୁ ବସିକି ଅଧଘଣ୍ଟା ଗଣିବେ ଆଉ, ହେଲା। ଦେଖୁନାହାନ୍ତି ମୋ ଗଛର ରେଜଲ୍ଟ ଦେଖନ୍ତୁ ଆପଣ ଆଖି ସାମ୍ନାରେ। ତେଣୁ କରିକି ଏଇ ଗଛ ଫାର୍ମିଂ କଲେ ବହୁତ ବଢ଼ିଆ କମର୍ସିଆଲ ଇଏ ଭେରାଇଟି, ହେଲା, କମର୍ସିଆଲ ଫାର୍ମିଂ ଭେରାଇଟି ଇଏ। ଆହୁରି ଦେଖୁଛି ମୁଁ ଆଗକୁ ଗଛ ଦେଖିବ, ଦେଖନ୍ତୁ କିଛି ଗଛକୁ ଯଦି ମୋର ପାଣିର ସୁବିଧା ନଥିଲା ବୋଲି ବଞ୍ଚି ପାରିନଥିଲି। ଏଇ ଦେଖନ୍ତୁ, ଏଇ ଗଛ ମରିଯାଇଛି ମୋର, କରିଥିବେ।
ଏବେ ପାଣି ସୁବିଧା ମୁଁ କରିଦେଇଛି। ଏ ଗଛ ମରୁ ମରୁ ବଞ୍ଚିଛି, ତେଣୁ ଗଛ ହାଇଟ୍ ଛୋଟ ହେଇଛି। ନେକ୍ସଟ ଗଛ ଦେଖନ୍ତୁ, ଏଥିରେ ବି ସେଇଭଳିଆ ଫଳ, ଏଥିରେ ବି ସେଇଭଳିଆ ଫଳ, ପ୍ରଚୁର ଫଳ। ଖାଲି ଗଣିବାର ଅଛି ଫଳ କେତେ ଅଛି। ଏଠି, ଏଠି, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ପେନ୍ଥେ ପେନ୍ଥାଏ ଫଳ। ଏଠି ଦେଖନ୍ତୁ, ଖାଲି ପେନ୍ଥା ପେନ୍ଥା ଫଳ ଧରୁଛି। ଆଉ କୌଣସି ଭେରାଇଟିର ଆପଣ ଏତେ ଫଳ ପାଇବେନି। ଏଇଟା ଗ୍ୟାରେଣ୍ଟେଡ଼। ଯଦି ୟାର ଜେନ୍ୟୁନ୍ ପ୍ଲାଣ୍ଟ ଆପଣ ପାଇଲେ, ତାହେଲେ ୟାର ଫଳ ଏମିତି ହେବ, ହେଲା। ଟାର୍ଗେଟ୍ ରଖିବେ ଆପଣ ଏୟାର ଲେୟରିଂ ପ୍ଲାଣ୍ଟ ନେବା ପାଇଁ। ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଏତେ ସକ୍ସେସଫୁଲ୍ ହେବନି। ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଗଛ ମଜବୁତ ହେବ, ଜଲ୍ଦି ଗ୍ରୋଥ୍ କରିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ସେ ଯେହେତୁ ତାର ଯେଉଁ ମୂଳଟା ଗୋଟେ ଦେଶୀ ଭେରାଇଟି ଥାଏ, ସେଇଟା ଜିନ୍ ମିକ୍ସ ହେଇଯାଏ, ହେଲା। ତେଣୁ ଏୟାର ଲେୟରିଂ ପ୍ଲାଣ୍ଟ ଭଲ। ଏୟାର ଲେୟରିଂ ପ୍ଲାଣ୍ଟ କିନ୍ତୁ ଗ୍ରୋଥ୍ କରିବା ଟିକେ ଡିଫିକଲ୍ଟ ହୁଏ। ଏୟାର ଲେୟରିଂ ପ୍ଲାଣ୍ଟ ଟିକେ ଗ୍ରୋଥ୍ କରିବା ଡିଫିକଲ୍ଟ ହେବ, କାହିଁକିନା ତାର ଯେହେତୁ ମେନ୍ ଚେର ଟେପ୍ ରୁଟ୍ ତ ନଥାଏ, ଫାଇବର ରୁଟ୍ ଥାଏ। ତେଣୁ ତାକୁ ଡେଭଲପ୍ କରିବା ପାଇଁ ଟିକେ ମେହନତ କରିବାକୁ ପଡ଼ିବ। ତା ମୂଳରେ କୋଡ଼ା ଖୋସା ସହିତ ଆପଣଙ୍କୁ ସାର ଖତ ବି ଦେବାକୁ ପଡ଼ିବ, ହେଲା। ଯଦି ଅର୍ଗାନିକ୍ କରିବେ, ଖତ କିନ୍ତୁ ରେଗୁଲାର ଦେବାକୁ ପଡ଼ିବ, ହେଲା। ଏ ଦେଖନ୍ତୁ, ବଢ଼ିଆ ଫ୍ରୁଟିଂ ହେଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗାର୍ଡ଼େନର ଯେତିକି ମୁଁ ସବୁ ନୂଆ ନୂଆ ଫ୍ରୁଟ୍ ପ୍ଲାଣ୍ଟ ସବୁ ଲଗାଉଛି, ପ୍ଲାଣ୍ଟେସନ୍ କରୁଛି, ସବୁଥିରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆଉ ଆପଣଙ୍କୁ କାହିଁକିନା ମୁଁ ଦେଖନ୍ତୁ, ମୁଁ ଯେଉଁ ଜଣେ ଫାର୍ମର, ମୋର ନିଜର ଗାର୍ଡ଼େନ୍ ଅଛି, ମୁଁ ଯେଉଁ ଆପଣଙ୍କୁ ନଲେଜ୍ ଦେବି ସେଇଟା ଏକ୍ସପିରିଏନ୍ସଡ ନଲେଜ୍। ମୁଁ ଯାହା ଏକ୍ସପିରିଏନ୍ସ କରିଛି ସେଇଟା ଦେବି। ଗାଲୁ କହିବିନି, ଥିଓରି ଖାଲି କହିବିନି, ପ୍ରାକ୍ଟିକାଲ୍ କରିକି ମୁଁ ଦେଖେଇକି ଆପଣଙ୍କୁ କହୁଛି। କାରଣ ମୋର ଅଲରେଡ଼ି ଫଳିଛି ଆପଣଙ୍କ ସାମ୍ନାରେ ଭିଡ଼ିଓ, ହେଲା। ଏଇଟା ଦେଖନ୍ତୁ, ଅଲରେଡ଼ି ଫଳିଛି, ମୁଁ ତାକୁ ଦେଖାଉଛି। କିନ୍ତୁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କ'ଣ କି ଆପଣଙ୍କୁ ଖାଲି ଥିଓରି କହିବେ, ଏହାକୁ ଲଗେଇଲେ ଏମିତି ହେବ, ସେ ଏଇ ଭେରାଇଟି ଲଗେଇ, ସେ ଖାଲି ଥିଓରି ଗୋଟେ ପଢ଼ି ଦେଇଛନ୍ତି, କହୁଛନ୍ତି। ତାଙ୍କ ପାଖରେ ପ୍ରାକ୍ଟିକାଲ୍ ନଲେଜ୍ ନାହିଁ। କିନ୍ତୁ ମୁଁ ୟାକୁ ଲଗେଇକି ପ୍ରାକ୍ଟିକାଲ୍ ଗେନ୍ କଲା ପରେ ଆପଣଙ୍କୁ ଏ ଭିଡ଼ିଓ ସେୟାର କରୁଛି। ତେଣୁ ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରି ରଖିଥିଲେ ଆପଣଙ୍କୁ ଜେନ୍ୟୁନ୍ ନଲେଜ୍ ପାଇବ, ହେଲା। କାରଣ ମୋର ଯଦିଓ ମୁଁ କମର୍ସିଆଲି ଏଯାଏଁ କରିନାହିଁ, ମୁଁ କିଛି ଗଛ ଟେଷ୍ଟ ପର୍ପଜ୍ ଏମିତି ଲଗାଉଛି, ମୋ ଧରୁଛି, ଘରେ ଖାଉଛି, ହେଲା। ତେଣୁ ମୁଁ ଗୋଟେ ଫାର୍ମ କରିଛି ସଉକରେ। ଏଥିରେ ବିଭିନ୍ନ ପ୍ରକାର ଗଛ ଅଛି, ଖାଲି ପିଜୁଳି ନୁହଁ, ବହୁତ ପ୍ରକାର ଗଛ। ସବୁ ଗଛରେ ମୁଁ ଯେତିକି ଏକ୍ସପିରିଏନ୍ସ କରିବି, ସେଥିରେ ଆପଣଙ୍କୁ ସେୟାର କରିବି। କମର୍ସିଆଲି ମୁଁ କରିନାହିଁ ଆଜ୍ଞା, ସତ କଥା। ତେଣୁ କରିକି ଆପଣ ଯଦି ଆପଣ ଫାର୍ମିଂ କରିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ନଲେଜେବୁଲ୍ ଭିଡ଼ିଓ ମିଳିବ। Thank you.